ବାଲେଶ୍ୱର ଜିଲ୍ଲା ପୁଲିସ ପକ୍ଷରୁ 65ତମ ପୋଲିସ ଶହୀଦ ଦିବସ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆରେ ପାଳିତ ହୋଇଯାଇଛି। ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବାଞ୍ଚଳ ଜୋନ୍ ପୋଲିସ ଉପ ମହାନିରୀକ୍ଷକ ସତ୍ୟଜିତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋକପାତ କରିଥିଲେ। ତ୍ୟାଗନିଷ୍ଠ କର୍ତ୍ତବ୍ୟ ହିଁ ପୁଲିସକୁ ସାଧାରଣରେ ବିଶ୍ୱାସଭାଜନ କରିପାରିଥିବା ସେ ମତ ଦେଇଥିଲେ। 1959 ମସିହାରେ ଅକ୍ଟୋବର 21 ତାରିଖରେ ଚୀନ ସୈନିକଙ୍କ ଅତର୍କିତ ଆକ୍ରମଣରେ ଭାରତର ଏକକାଳୀନ 11 ଜଣ ସିଆରପିଏଫ୍ ସୈନ୍ୟ ମୃତ୍ୟୁବରଣ କରିଥିଲେ। ଏହାର ସ୍ମୃତିରକ୍ଷା ସହ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ ଉଦ୍ଦେଶ୍ୟରେ 1960 ମସିହାରୁ ପ୍ରତିବର୍ଷ ଆଜିର ଦିନକୁ ଶହୀଦ ଦିବସ ରୂପେ ପାଳନ କରାଯାଉଥିବା ଡିଆଇଜି ଶ୍ରୀ ନାୟକ କହିଥିଲେ। ଗତ ବର୍ଷକ ମଧ୍ୟରେ ଭାରତର ବିଭିନ୍ନ ରାଜ୍ୟରେ ମୋଟ 216 ଜଣ କର୍ତ୍ତବ୍ୟରତ ପୁଲିସଙ୍କର ମୃତ୍ୟୁ ହୋଇଥିବା ବେଳେ ତନ୍ମଧ୍ୟରୁ ଓଡ଼ିଶାର ହାବିଲଦାର ପ୍ରଦୀପ କୁମାର ମଲ୍ଲିକ ଓ କନେଷ୍ଟବଳ ହିମାଂଶୁ ଶେଖର ରଥ ଥିବା ସେ ସୂଚନା ଦେଇଥିଲେ। ଏହି ଅବସରରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଡିଆଇଜି ପାଠ କରିଥିଲେ।
ବୀର ପୋଲିସମାନଙ୍କର ନିକଟରେ ରାଜ୍ୟ ସବୁବେଳେ କୃତଜ୍ଞ ରହିବ। ସେମାନଙ୍କର ବଳିଦାନ ସେମାନଙ୍କୁ ସବୁଦିନ ପାଇଁ ଅମର କରି ରଖିବ। ଆଜିର ଏହି ସ୍ମୃତି ଦିବସ ଅବସରରେ ମୁଁ ଶହୀଦ ବୀର ପୋଲିସମାନଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ସେମାନଙ୍କର ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଉଛି।
ଡିଆଇଜି ଶ୍ରୀ ନାୟକ ଏବଂ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରସାଦଙ୍କ ସମେତ ବରିଷ୍ଠ ପୁଲିସ ଅଧିକାରୀମାନେ ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଭିଜିଲାନ୍ସ ଏସ୍ପି ରାହୁଲ ପିଆର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ରିଜର୍ଭ ପୁଲିସ ଇନ୍ସପେକ୍ଟର ସଦାଇ ଶଙ୍କର ଟୁଡୁ ପ୍ୟାରେଡ ପରିଚାଳନା କରିଥିବା ବେଳେ ବୀରେନ କୁମାର ବେହେରା ଏଥିରେ ସହଯୋଗ କରିଥିଲେ। ସଦର ଏସଡିପିଓ ଶଶାଙ୍କ ଶେଖର ବେଉରା ଓ ଡିଏସ୍ପି ଗାୟତ୍ରୀ ପ୍ରଧାନଙ୍କ ସମେତ ଜିଲ୍ଲାର ବିଭିନ୍ନ ଥାନାର ଅଧିକାରୀମାନେ ଏଥିରେ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।